ହେଲେ ଭିଲିଆନଟା ଆସିଲେ କଣ ବାଜିବ? ବଜାରେ ବକୱାନ ମ୍ୟୁଜିକଟା।
ଆପଣ?
I allrounder Agastya. I comedian କରିବା, କ୍ୟାରେକ୍ଟର ବି କରିବା, ଭିଲିଆନ ପାର୍ଟ ତ ବଢିଆ କାଇଁ କରିବା।
କିନ୍ତୁ ଆପଣ କିଏ? ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି।
ହ୍ୟାଲୋ, ମୁଁ କଣ? ମୁଁ ପାଗଳ ହେଇଯାଇଛି କହୁଛୁ? ମୋ କଥାଟା ଶୁଣିଲେ ତୁ ବି ପାଗଳ ହେଇଯିବୁ ଲୋ। ତୋ ପାଦ ତଳୁ ମାଟିଟା ଖସି ପଡିବ, ଆକାଶଟା ତୋ ଉପରକୁ ଛିଣ୍ଡି ପଡିବ।
ଚୁପ୍ କର। ଯାହା କହିବାର ଅଛି ଶୀଘ୍ର କୁହ, ମୁଁ ଟେନସନ ଅଛି।
ଏ, ସତରେ ଟେନସନ ଅଛ?
ହଁ, ମୁଁ ଟେନସନ ଅଛି। ଯାହା କହିବା କଥା ଶୀଘ୍ର କୁହ।
କହିବି?
କହିଲି ପରା, ଶୀଘ୍ର କୁହ, ମୁଁ ଟେନସନ ଅଛି।
ଏ, ମୁଁ ଜାଣେ। ଏ ତମ ଭାଉଜ ଅସୁବିଧା
ତମେ ଜାଣିଛ, ମୋ ଭାଉଜ ଗର୍ଭବତୀ ଥିଲେ। ତାଙ୍କର ଗୋଟେ ପିଲା ଜନ୍ମ ହେଇ ମରିଗଲା।
ଏଇଟା ବି ଜାଣେବା।
କଣ ଜାଣିଛ? ମୁଁ ପଚାରୁଛି, ଆଉ କଣ ଜାଣିଛ କହିଦିଅ, କୁହ।
ଆଉ ଏକଥା ମଧ୍ୟ ଜାଣେ, ତମ ଭାଉଜଟା ଜୀବନ କାଳ ଭିତରେ ଆଉ ମା ହେଇପାରିବନି।
ଏ କଥା ତମେ କେମିତି ଜାଣ?
ମୁଁ ଯୋଉ ଯୋଉ କଥା ଜାଣିଛି, ତମେ କଣ ତମ 14 ପୁରୁଷ ଜାଣିନାହାନ୍ତି? ଆଉ ଏ ତମ ଭାଇର ପୁଅଟା, ତମ ଭାଇ ପୁଅଟା କେମିତି ମଲା କହିଲ ଦେଖିଆ? ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଗଲା। ସେ ବିଷ ଇଞ୍ଜେକ୍ସନ ନେଇଛି ତମ ଭାଇ ଅମ୍ଳାନ ସାମନ୍ତରାୟ।
ଚୁପ୍ କର। ଏ କଥା କହିବାକୁ ତମେ ସାହସ କଲ କେମିତି? ଜାଣିଛ, ମୋ ଭାଇ ଏ କଥା ଜାଣିଲା ପରେ ତମର ଅବସ୍ଥା କଣ ହବ?
ଆଉ ଏକଥା ଯଦି ବାହାରେ ପ୍ରକାଶ କରି ଦିଆଯାଏ, କଣ ହବ ତମ ଭାଇର ଅବସ୍ଥା ତମେ ଜାଣିଛ?
ବାଦଲ, ତମେ ଏଠି?
ଓ, ଚିହ୍ନି ପାରିଲ ବୋଧେ।
ଆଉ ତମେ ସେଦିନ କଲେଜରେ ଥପ୍ପଡ଼ ଖାଇବାଟା ଭୁଲି ଯାଇଛ ବୋଧେ।
ଏ ବାଦଲ ବେ।
ଭାଇ।
ତୁ ମାଇଚିଆଟା କି?
ଭାଇ, ଦେଖ।
ଏ ସିଏ ତତେ ବାଡ଼ଉଛି।
ଭାଇ, ସିଂହୀଟାକୁ କେମିତି ବିଲାଇ କରିବାକୁ ହବ, ତମେ ଖାଲି ଛିଡା ହେଇକି ଦେଖ। ଦେଖ, ଦେଖ ଶ୍ରାବଣୀ ସାମନ୍ତରାୟ, ଏ ଭିଡିଓଟାକୁ ଟିକେ ଭଲ ଭାବରେ ଦେଖ।
ହଁ ତ, କୋଠିରେ ମୋ ଭାଉଜ ଶୋଇଛନ୍ତି।
ତାପରେ?
ତାଙ୍କ ପାଖରେ ଗୋଟେ ନବଜାତ ଶିଶୁ ଶୋଇଛି।
ଆଉ ତାପରେ?
ମୋ ବଡ ଭାଇ ତାଙ୍କୁ ଇଞ୍ଜେକ୍ସନ ଦଉଛନ୍ତି।
ଆଉ ସେ ଭିଡିଓଟାକୁ ଟିକେ ଭଲ କି ଜୁମ୍ କରିକି ଦେଖ, ସେ ଇଞ୍ଜେକ୍ସନରେ କଣ ଲେଖା ହେଇଛି?
ପଏଜନ।
Yes! ସେଇ ପଏଜନ ଇଞ୍ଜେକ୍ସନ, ସେଇ ପଏଜନ ଇଞ୍ଜେକ୍ସନଟା ଦେଇକି ତମ ଭାଇ ସେ ଛୁଆଟାକୁ ମାରି ଦେଇଛି।
ନାଇଁ।
ଏ, ସେ ଭିଡିଓଟାକୁ ଆଉ ଟିକେ ଭଲ ଭାବରେ ଜୁମ୍ କରିଦେ। ଦେଖ ଜୁମ୍ କରିକି। ସେ ଇଞ୍ଜେକ୍ସନଟା ତୋ ଭାଇ ହାତକୁ ଦଉଥିବା ଲୋକଟାକୁ ଟିକେ ଭଲ ଭାବରେ ଦେ।
ବାଦଲ, ତମେ?
ହଁ, ବାଦଲ। ମତେ ମାରିଲୁ, ତୋର ଏତେ ସାହସ!
ତୋ ଭାଇର ମେଡିକାଲ ସାର୍ଟିଫିକେଟଟା ରଦ୍ଦ ହବ। ତା ନର୍ସିଂ ହୋମରେ ଗୋଟେ 25 କେଜିର ତାଲା ଝୁଲିବ।
ନର୍ସିଂ ହୋମରେ ନକଲି ଇଞ୍ଜେକ୍ସନ କାରବାର କରି ତୋ ଭାଇ ଅପରାଧ କରିଛି। ଆଉ ଏକଥା ଯଦି ଗାଁ ଲୋକ ସବୁ ଜାଣିଦେବେ, ତୋ ଭାଇକୁ ଢେଲା ପଥର, ତୋ ଡାକ୍ତର ଭାଇଟାକୁ ମାରିଦେବେ।
କୁହନି ବାଦଲ, ତମେ ସେମିତି କୁହନି। ମୋ ଭାଇ ହଉଛି ଆମ ଘରର ମଝି ଖୁଣ୍ଟ। ସେ ତ ମୋ ବଡ ଭାଇ ନୁହନ୍ତି, ସେ ହଉଛନ୍ତି ଆମ ଘରର ବାପା ମା ସବୁ କିଛି। ଛାତଟା ଭୁଶୁଡ଼ି ପଡ଼ିଲେ ଆମେ ସମସ୍ତେ ମରିଯିବୁ। ମୋ ଭାଇ ଯଦି ଆରେଷ୍ଟ ହେଇଯାନ୍ତି, ତାହେଲେ ଆମେ ବର୍ବାଦ ହେଇଯିବୁ ବାଦଲ, ଆମେ ବର୍ବାଦ ହେଇଯିବୁ।
ବର୍ବାଦ ବର୍ବାଦ ହେଇଯାଇଛି ବାଦଲର ଜୀବନଟା। ଆବେ, ତତେ ସେଦିନ କଲେଜରେ ମୁଁ ଥାପଡ଼ ମାରିଥିଲି ବୋଲି ତୋ ଭାଇ ମତେ କଲେଜରୁ ରଷ୍ଟିକେଟ କରିଦେଇଥିଲା। ବର୍ବାଦ ହେଇଯାଇଥିଲା ବାଦଲର ଏ ଭବିଷ୍ୟତଟା। ସେଇଦିନଠୁ ତୋ ଭାଇଠୁ ପ୍ରତିଶୋଧ ନେବା ପାଇଁ ଏ ବାଦଲଟା ତା ନର୍ସିଂ ହୋମରେ ବେହେରା କାମ କରୁଥିଲା। ଆଜି ସୁଯୋଗ ଆସିଛି ଶ୍ରାବଣୀ, ସେ ସୁଯୋଗକୁ ମୁଁ ହାତ ଛଡ଼ା କରିବି କେମିତି?
ତୋ ଭାଇ ପାଇଁ ମୁଁ 5 ବର୍ଷ ଜେଲ ଦଣ୍ଡ ଭୋଗିଛି। ଦେଖିବୁ, ସିଏ ଏଇ ଘରେ ଜେଲ ଦଣ୍ଡ ଭୋଗିବ। ମୋ ଆଖିରୁ ଲୁହ ଝରିଛି, ତା ଆଖିରୁ ଲହୁ ଝରିବ। ମାରିବି ସେଇଟାକୁ, କଲପଲ କରିକି ମାରିବି।
ସେମିତି କୁହନି, ସେମିତି କୁହନି। ତମେ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ଛାଡ଼ିଦିଅ। ମୋ ଭାଇର କିଛି ବି କ୍ଷତି କରନି। ଦେଖ ଦେଖ ବାଦଲ, ମୋ ଭାଇର କିଛି ଭୁଲ ନାହିଁ। ମୁଁ ମୋ ଭାଇକୁ କହିଥିଲି ବୋଲି ସେଦିନ ତମକୁ କଲେଜରେ ମୋ ବଡ଼ ଭାଇ ବାହାର କରିଦେଇଥିଲେ। ସବୁ ଭୁଲ ମୋର, ମୁଁ କାନ ଧରୁଛି ବାଦଲ। ତମ ମନକୁ ଯାହା ଶାସ୍ତି ଆସୁଛି, ତମେ ମତେ ଶାସ୍ତି ଦିଅ, ହେଲେ ମୋ ଭାଇର କିଛି କ୍ଷତି କରନି। ପ୍ଲିଜ ବାଦଲ, ପ୍ଲିଜ, ମୋ ଭାଇକୁ ଛାଡ଼ି ଦିଅ।
ଏ ଶ୍ରାବଣୀ, ତତେ ମାରିଲେ କିଛି ଲାଭ ହବନି, ଲାଭ ଦାଗ ସବୁ ଲିଭିଯିବ। ଏମିତି ଜାଗାକୁ ମାରିବି ଶ୍ରାବଣୀ, ପୁରା ଯାଏ ଚିହ୍ନ ଥିବ, ଅଦେଖା ଚିହ୍ନ ଦେବି ଶ୍ରାବଣୀ, ଅଦେଖା ପୁଣି ଅଲିଭା ଚିହ୍ନ। ଆଉ ସେ ଚିହ୍ନଟା ମଲା ଯାଏ ତୋ ଦେହରେ ସତେଜ ହେଇ ରହିଥିବ।
ଆରେ ବାଦଲ, ଆରେ କି ଚିହ୍ନ ଦବୁ କି? ଅଲିଭା ପୁଣି ଲିଭିବ, ପୁଣି ଲିଭିବନି।
ଭାଇ, ପ୍ରେମ ଚିହ୍ନ ଦେବି ଭାଇ।
ଏ, ପ୍ରେମ ଋତୁ ଆସିଲା ରେ, ଏ ପ୍ରେମ କର, ପ୍ରେମ କର, ପ୍ରେମ କର, ଏ ପ୍ରେମ ଋତୁ ଆସିଲା ରେ, ଏ ପ୍ରେମ କର, ପ୍ରେମ କର, ଏ ପ୍ରେମ କର।
ଭାଇ, ଏ ପଏଣ୍ଟ ସିଟ୍ ତଳି ପେଟକୁ ମାଇଲା। ଭାଇ, ତୋର ହ୍ୱାଟ୍ସଆପ୍ ଅଛି?
ହଁ। ଆରେ ଅଛି, ହ୍ୱାଟ୍ସଆପ, ଫେସବୁକ୍, ଟ୍ୱିଟର ସବୁ ଅଛି ଭାଇ।
ଗୋଟେ କାମ କର।
କହୁନୁ।
ଆମେ ଯୋଉ ଭିଡିଓଟା କରିଗଲେ, ସବୁଥିରେ ସେୟାର କରିଦିଅ।
ହଁ। ଆରେ ସେ ହେଡଲାଇନରେ କଣ ଲେଖିବି ରେ?
ଦେଖିବ, ଅମ୍ଳାନ ସାମନ୍ତରାୟ ବିଷ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
କଣ ଛାଡ଼ିଦେବି?
ସେମିତି କରନି।
ଚିପିବି?
ନାଇଁ, ସେମିତି କରନି। ଏଇ ବାଦଲ, ଏଇ।
ଚିପି ଦଉଛି।
ନାଇଁ, ନାଇଁ, ସେମିତି କରନି। ଶୁଣ ଶୁଣ ବାଦଲ, ମୋର ଭୁଲ ହେଇଯାଇଛି, ମୁଁ କାନ ଧରୁଛି। ଦେଖ, ମୁଁ ତମ କାନ ଧରି ଭଲସେ କହୁଛି ବାଦଲ, ବାଦଲ, ତମେ ଛାଡ଼ିଦିଅ ବାଦଲ। ମୋ ଭାଇର କିଛି କ୍ଷତି କରନି। ପାରୁଛ ଯଦି ତମେ
ତୋ ଭାଇର କୋଟି କୋଟି ଟଙ୍କାର ନର୍ସିଂହୋମଟା ମୋ ନାଁରେ ହେଇସାରିଲା ପରେ ନା।
ହେଲେ ଯୌତୁକ ନାହିଁ ରେ ବାବା।
ନା ଦବ ନା? ଡାକ୍ତରର ଗେହ୍ଲି ଭଉଣୀଟା ଯେତେବେଳେ ଭାଇ, ଯୌତୁକ ଦବ ନା?
ଆଉ ତାହେଲେ ମୁଁ ଯାଉଛି ଡାକ୍ତର ବାବୁ ଘରକୁ ପ୍ରସ୍ତାବଟା ନେଇକି।
ଯାଅ ଭାଇ, ଯେତେ ଶୀଘ୍ର ପାରିବ ପ୍ରସ୍ତାବଟା ନେଇକି ଯାଅ। ହେଲେ ଭାଇ, ଦେହଟା ମୋର ଟିକେ ଗରମ ହେଇଗଲାଣି। ଆଗେ ତା ସାଙ୍ଗରେ ମୁଁ ଚତୁର୍ଥୀ କାମଟା ସାରିଦିଏ। I mean ଚଉଥି।
କମେଡି କରେ, କ୍ୟାରେକ୍ଟର କରେ, ଏବେ ଭିଲିଆନ ପାର୍ଟଟା ଜବରଦସ୍ତ କରେ। ଆବେ ଖେଣ୍ଡାଳି ପକା, ଗୋଟେ ପଟିଆ ଖାଇଲା।
ଏଇ, କଣ ଭାବିଛ? ତୁ ଭାବିଲେ ନର୍ସିଂ ନର୍ସ ନା ସୁଇପର? ଆରେ, ଇଏ ହଉଛନ୍ତି ଆମ ଡାକ୍ତର ବାବୁଙ୍କର ସାନ ଭଉଣୀ।
ସାନ ଭଉଣୀ ମୋ ଘରେ।
ଏ ମଉସା।
ତୋ ଚେହେରା ଯାହା, କହିଲା ମୋ ଘରଣୀ। ଆରେ, ତମେ ଯେମିତି ଦେଖାଯାଉଛ, ମୋ ମା ସାଙ୍ଗେ ତ ଚାକର କରିଦିଅ। କହିଲା ମୋ ଘରଣୀ।
ଏ ମଉସା, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ନା? ଏଇ ଆମ ଦି ଭାଇ କାମରେ ତୁ କାହିଁ ପଶୁଛୁ କହିଲୁ? ତୋ କାମରେ ତୁ ଯାଉନୁ।
ମୋ ଠିକ ନାହିଁ କହୁଛ?
ଝାଡୁ।
କିଆ ମାରିଲା କଥା।
ଏଇଟା ହେଲା ଝାଡୁଦାର ଝାଡୁ। ୟା ମୂଳ ପଟେ ଧରିଲେ ଅଗ ପଟେ ଅଳିଆ ସଫା କରିଦେ, ଆଉ ଅଗ ପଟେ ଧରିଲେ ମୂଳ ପଟେ ତମ ମାନଙ୍କ ଭଳି ଅଳିଆ ସଫା କରିଦେ।
କଣ କହିଲୁ? ତା ମାନେ ଆମେ ଦି ଭାଇ ଅଳିଆ?
ହଁ, ତମ ପୁରୁଷ ଜାତିଟା ଅଳିଆ, ଏ ସମାଜର ଅଳିଆ। ଚୁପଚାପ ଚୁପଚାପ ଚାଲ, ନହେଲେ ପରିସ୍ଥିତି ଭଲ ହବନି କହିଦଉଛି।
କଣ?
କଣ କରିବୁ? କଣ କରିବୁ କହୁନୁ? ଗାଁ ଲୋକ ଡାକିବୁ? ଏକୁଟିଆ ପାରିବୁନି ନା? ତୋ ବୁଢ଼ାଟା କି ଟାଣ କଥା ରେ, ଏକୁଟିଆ ଆସିକି ଆନ୍ଧ୍ରା ତେତିଶ।
କଣ କହିଲୁ? ବୁଢା?
ଆଉ କଣ?
ମୁଁ ବୁଢା?
ନାଇଁ।
ଏଇ, ଆରେ ବ୍ରଏଲର ଖିଆ ବୁଢା ନୁହଁ।
ଆଉ?
କି ଅଙ୍କଲ ଖିଆ ବୁଢା ନୁହଁ, ଫାଷ୍ଟ ଫୁଡ କି ଚାଉମିନ ଖିଆ ବୁଢା ନୁହଁ। କଣ ଖାଇ ଜାଣିଛୁ? ଖାଲି ଦେଶୀ ଅଣ୍ଡା ଖାଇଛି, ଗାଈ କ୍ଷୀର ପିଇଛି। ଏତିକି ଅଛି ମୋ ମଥାରେ, ଖାଲି ହାଡ଼ ଅଛି।
ହଁ, ଖାଇଛି ବୋଲି ସେମିତି ଚେଚିସଟା କରିଛି ନା? କି ଚେଚିସ୍ କରିଛି ବେ? ତୋ ବୁଢ଼ା କି ଡାଇଲଗ ମାରିବ। ଭାଇ, ଆଉ ନାହିଁ।
କହୁଛି ସେ ଅଣ୍ଡା ଖାଇଛି, ତା ପାଖକୁ ଯା ନା। ଦେଲା ନା ନା ଅଣ୍ଡା ଖିଆ ଲୋକ ସାଙ୍ଗେ ଲାଗିବ। ବେକାରିଆ ଟୋକାଟା, ସେ ତ କହୁଥିଲା, କାହିଁ ମାଡ଼ି ଯାଉଥିଲୁ କହିଲୁ? ନିଶ୍ୱାସଟା ବନ୍ଦ କରିଦେ, ଭଲ ଲାଗିବ।
କୋଉ ଗୋଡ଼ରେ ମାଇଲୁ ଭାଇ? ତୋର କେଇଟା ଗୋଡ଼, କୋଉଥିରେ ମାଇଲୁ?
ଏ ମଉସା, ଏ ଆମ ଦି ଭାଇର ଭୁଲ ହେଇଯାଇଛି ମ, ଆମେ କାନ ଧରୁଛୁ। ଏ ଭାଇ, ଏ ମଉସା, ଗୋଟେ କାମ କର, ଏ ତମେ ଯା, ତମ ସାଙ୍ଗରେ ମ୍ୟାଡାମକୁ ବି ନେଇ।
ଆମର ଭୁଲ।
ଏ କଣ କହିଲୁ ଶଳା? ତୁ ଅଣ୍ଡା ଖାଇଛୁ? ଆଉ କଣ ଶଳା, ଆମେ ଦି ଭାଇ ଅଣ୍ଡା ଖାଇଛୁ? ଏ କହିଲା ମା କ୍ଷୀର ଖାଇଛି। ଶଳା, ତୁ ଗୋଟାଏ ମାର କ୍ଷୀର ଖାଇଛୁ ବେ। ହେଲେ ଅଲରାଉଣ୍ଡର ଅଗସ୍ତ୍ୟ ଏଇଟା ମାର କ୍ଷୀର ଖାଇଛି। ଶଳା, ତା ଜାଣିନୁ ବେ, ଏ ଅଲରାଉଣ୍ଡର ଅଗସ୍ତ୍ୟ ଗୋଟାଏ ଚିତା ବାଘ। ଆଉ ଚିତା ବାଘ ସବୁବେଳେ ପଛ ପାଖରୁ ଶିକାର କରିଥାଏ ବେ। ଏଇ ଶ୍ରାବଣୀ ସାମନ୍ତରାୟ, ସେଇଠି ଛିଡ଼ା ହୋ, ନହେଲେ ବୁଢାଟାକୁ।
ପିକି ମାରିଦେବେ। ସେଦିନ ଯେମିତି ରାବଣ ସୀତାକୁ ହରଣ କଲାବେଳେ ଜଟାୟୁର ମୃତ୍ୟୁ ହେଇଥିଲା, ସେମିତି ଏ ବୁଢାଟାକୁ ମୁଁ ମାରିଦେବେ। ଗଲ।
ଫିନିଶ ଭାଇ, ଫିନିଶ।
ଆବେ, ଏଟା ତ ସେଠି ପଡ଼ିଲା।
ହଁ।
ଏଟା ଏଠି ଛେତରା ହେଇକି ପଡ଼ିଲା।
ଏଟା ସଇଲା।
ଆଉ କଣ କାମ?
ଆମେ ଯିବା।
ୟା ପରେ ତ ସାହାନାଇଟା ବାଜିବ, ଏ ଦିଟା ଭେଁ ଭାଇକିରି କାନ୍ଦିବ, ଆଉ ଆମର କିଛି କାମ ନାହିଁ। ଏ ଚାଲ ପଳେଇବା। ଗଲ।
ଭାଇ।
ଆବେ, ବୁଢାଟା କୋଉଥିରେ ତତେ ମାରିଥିଲା ରେ?
ଭାଇ, ଠିକ ବେଳରେ ମନେ ପକେଇଦେଲ। ଶଳା ବୁଢା ମୋ ଅଜୟ କାକୁ ମାରିଥିଲା।
କାଟିଦେ।
ଶଳା ବୁଢା କହିଲା ମୁଁ ଅଣ୍ଡା ଖାଇଛି, କ୍ଷୀର ଖାଇଛି। ଶଳା ମହୁଲି ପିଇକି ଆସିକି ଆମ ସାଙ୍ଗରେ ଲାଗିବ। ଶଳା ମରିବ ଆଜି। ଶଳା ଅଜୟ କାକୁ ମାରିଲେ ମରିଯିବ।